ଏବେ ତ କିଛି ଟ୍ରିଟମେଣ୍ଟ ଚାଲିଛି, କିଛି ଏମିତି ବିଷୟରେ ଆଲୋଚନା ହେଇନି। ଏବେ ତ ସେଠୁ ଏମର୍ଜେନ୍ସିରୁ ଆଣିକି ଆମେ ଏଠି ଆଡ଼ମିଟ୍ କରିଛୁ ନେଇକି। ତାଙ୍କର କ'ଣ ଟ୍ରିଟମେଣ୍ଟ ଚାଲିଛି ଆମେ ଦେଖିନୁ, ଗଲା ପରେ ଜଣାପଡ଼ିବ। ଆମେ ଭାଇଙ୍କୁ ପଠେଇବୁ। କଥା ହେଇଥିଲି ଏ ବିଷୟରେ, ସାର୍ କିଛି କଥାବାର୍ତ୍ତା ହେଇନି। ନାଇଁ, ଜାଣିନି। ନାଇଁ, ସେଟା ଆମେ କହିପାରିବୁ। ଆମେ ସାର୍ ସାଙ୍ଗ କାହା ସାଙ୍ଗରେ ଏମିତି ସମ୍ପର୍କ ନାହିଁ। ଫେର୍ ବି ଆମେ ଝିଅକୁ ଯେଉଁ ପର୍ଯ୍ୟନ୍ତ ଭଲ ନ ହେଇଛି ନ ପଚାରିଲେ ଜାଣିବୁ କେମିତି? କାହିଁକି ୟା ନାଁ ତା ଶତ୍ରୁତା ଟିକେ ଭାବିନି।
ସେ ଯୋଉ ସାଙ୍ଗ ପାଖକୁ ଯାଇଥିଲେ, ତାଙ୍କର କେହି ଚିହ୍ନା ପରିଚୟ ଲୋକ ଥିଲେ କି ଯୋଉଠି ସାଙ୍ଗ ଘରକୁ ଯାଇଥିଲା?
ସିଓର ନାହିଁ, ମୁଁ ଜାଣିନି, ମୁଁ ଘରେ ଥିଲି ନା।
ଆପଣ ଦାବି କ'ଣ କରୁଛନ୍ତି ସାର୍?
ମୁଁ ଏତିକି ଦାବି କରି ମୁଁ ଝିଅଟା କିନ୍ତୁ ଭଲ ହେଇଯାଉ, ଆଉ ଯିଏ ଏତକ କରୁଛି ତାକୁ।
ଡାକ୍ତରମାନେ ଫ୍ରି ମାଇଣ୍ଡ ରହିଲେ ଇଲାଜ କରିପାରିବେ। ଇଲାଜ ପ୍ରତ୍ୟେକ ମିନିଟ୍ କାଉଣ୍ଟ କରୁଛି ଇଲାଜରେ। ଏଇଟା ଆମେ ବର୍ନ ଇଞ୍ଜୁରି ସେଣ୍ଟର ଅଛି। ତେଣୁକରି କୌଣସି ଲୋକ ଏଠି ଆସିକେ ମାନେ କୌଣସି ସୋରଗୋଲ କିମ୍ବା ଏମିତି ଯେଉଁଠି ହଲଚଲ ହେବ, ସେମାନଙ୍କ ମାଇଣ୍ଡ ଡାଇଭର୍ଟ ହେବ ଡାକ୍ତରମାନଙ୍କ, କିମ୍ବା କୌଣସି ହାଇଜିନ୍ ପ୍ରତି ବିପଦ ହେବ, ଏମିତି କୌଣସି ଜିନିଷଟା କରିବା କଥା ନୁହେଁ।
ବିରୋଧୀମାନେ ବିରୋଧ କହୁଛନ୍ତି କି ବିଜେପି ନେତାମାନଙ୍କ
ସେଟା ଆମେ।
ଏପଟେ ଏସ୍ପି ଆମର ସିପି ଥିଲେ, କମିଶନର ପୁଲିସ ଏସ୍ ଦେବଦତ୍ତ ସିଂ, ତାଙ୍କର ପ୍ରତିକ୍ରିୟା ଥିଲା ଡକ୍ଟରମାନେ ଫ୍ରି ରହିବା ଦରକାର, ଡକ୍ଟରମାନଙ୍କର ମାଇଣ୍ଡ ଡାଇଭର୍ଟ ନ ହେବା ଦରକାର, ହାଇଜିନ୍ ରହିବା ପାଇଁ ଭିତରକୁ କେହି ଯିବା ଉଚିତ ନୁହେଁ। ସହଯୋଗୀ ପ୍ରିୟ ଅଛନ୍ତି, ସହଯୋଗୀ ଦିବ୍ୟ ରଞ୍ଜନ ଆମ ସହିତ ଲଗାତାର ଭାବରେ ଯୋଡ଼ିଛନ୍ତି। ପ୍ରିୟ, ଆପଣଙ୍କର ପ୍ରତିକ୍ରିୟା ମୁଁ ଜାଣିବା ପାଇଁ ଚାହୁଁଛି, ଗ୍ରାଉଣ୍ଡରୁ ବର୍ତ୍ତମାନ ସ୍ଥିତି କ'ଣ ରହିଛି କୁହନ୍ତୁ ଆପଣ।
ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଉଠୁଛି। ସକାଳ 8ଟାରୁ 8:30 ସମୟର ଘଟଣା। ଦୁଇ ଜଣ ନାବାଳିକା ଥିଲେ, ଜଣେ ଏ ପୀଡ଼ିତା ଜଣକ, ଆଉ ଜଣେ ଅନ୍ୟ ଜଣକ ନାବାଳିକା। ସେ ନାବାଳିକା ହଠାତ୍ ତାଙ୍କର ରାସ୍ତାରେ ଫୋନ୍ ଆସିଗଲା, ସେ ଅଟକି ଯାଇଥିଲେ। ତାପରେ କୁହାଯାଉଛି ଅନ୍ୟତମ ନାବାଳିକାଙ୍କୁ ଗାଡ଼ିରେ ବସେଇ ତିନି ଜଣ ଦୁର୍ବୃତ୍ତ ତାକୁ ନେଇଗଲେ। ତେଣୁ ଏନେ ସମସ୍ତଙ୍କୁ ଜଣେ ଜଣେ କରି ପଚରା ଯାଉଛି। ଆପଣ ବଳଙ୍ଗା ଥାନା ଦୃଶ୍ୟ ଦେଖିବେ, ନାବାଳିକାଙ୍କର ମାଆଙ୍କୁ ଏଠିକି ଅଣାଯାଇଛି ଆଉ ତାଙ୍କର ସେ ବାନ୍ଧବୀକୁ ମଧ୍ୟ ଅଣାଯାଇଛି, ଯିଏକି ତାଙ୍କ ସହ ସେହି ସମୟରେ ଥିଲା। ମା, ଭଉଣୀ, ବାନ୍ଧବୀ ଏ ସମସ୍ତଙ୍କୁ ସେ ଅଣାଯାଇଛି ଥାନାକୁ, ତାଙ୍କ ମାଆଙ୍କୁ ବି। ତେଣୁ ପଚରାଯାଉଛି, ଅନେକ ତଥ୍ୟ ନିଆଯାଉଛି ଯେ କ'ଣ ପୂର୍ବ ଶତ୍ରୁତା ଥିଲା କି, ନାବାଳିକା ଜଣକ କୁଆଡ଼େ ଯାଉଥିଲେ। ଆଉ ସବୁଠୁ ସବିଶେଷ ତଥ୍ୟ ମିଳିପାରିବ ତାଙ୍କର ସେ ସାଙ୍ଗଠାରୁ, ନାବାଳିକାଙ୍କର ବାନ୍ଧବୀ, ଯିଏକି ନାବାଳିକାଙ୍କ ବାନ୍ଧବୀ, ଯିଏକି ତାଙ୍କ ସାଙ୍ଗରେ ସେ ସମୟରେ ଥିଲା କିନ୍ତୁ ହଠାତ୍ ଅଟକି ଯାଇଥିଲା। ତା ପରଠୁ ପତା ଯୁବତୀ ଜଣଙ୍କର ଯେଉଁ ଏପରି ଅବସ୍ଥା ଘଟିଥିଲା। ତେଣୁ ଏବେ ସ୍ପଷ୍ଟ ଭାବେ ତାଙ୍କୁ ତନ୍ନ ତନ୍ନ କରି ପଚରାଯାଉଛି, ପ୍ରତିଟି ଦିଗ ପଚରାଯାଉଛି। ଆପଣ ଦେଖିବେ ତାଙ୍କ ପରିବାର ଲୋକ ଏଠି ବଳଙ୍ଗା ଥାନା ଭିତରେ ତାଙ୍କ ପରିବାର ଲୋକ, ଯେଉଁ ନାବାଳିକା ଜଣଙ୍କର ଆଉ ତାଙ୍କ ସାଙ୍ଗ, ଯେହେତୁ ନାବାଳିକା ତାଙ୍କୁ ଗୋଟେ ଥାନାରେ ଗୋଟେ ଅଜ୍ଞାତ ସ୍ଥାନରେ, ଯେହେତୁ 18 ବର୍ଷରୁ କମ୍, ତାଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି ଯେ କ'ଣ ହେଇଛି, କେଉଁ ପରିସ୍ଥିତିରେ ସେମାନେ କୁଆଡ଼େ ଯାଉଥିଲେ। କାରଣ ଏଠି ଅନେକ କଥା, ଏଇ ଘଟଣାକୁ ନେଇକି ଅନେକ କଥା ଉଠୁଛି। କିଏ କହୁଛନ୍ତି ସେ ଦଶମରେ ପଢ଼ୁଥିଲେ, କିଏ କହୁଥିଲେ ଅଷ୍ଟମରେ ପଢ଼ୁଥିଲେ, ତ କିଏ ଏପରି ବି କହୁଛନ୍ତି ଅଷ୍ଟମ ପରେ ପାଠ ପଢ଼ିନାହାନ୍ତି। ତେଣୁ ଯଦି ପାଠ ପଢ଼ୁନଥିଲେ ବହି ନେଇକି କୁଆଡ଼େ ଯାଉଥିଲେ, ଆଉ ଏ ଛାତ୍ରୀ ଜଣକ ହଠାତ୍ ରହିଗଲେ କାହିଁ, ଫୋନ୍ କାହାର ଆସିଥିଲା, ଏପରି ଅନେକ କଥା ଉଠୁଛି ଏଇ ଘଟଣାକୁ ନେଇକି, ଯେଉଁଟାକି ତଦନ୍ତ ପରିସରକୁ ଆସିବା ଦରକାର। କିନ୍ତୁ ଗୋଟାଏ କଥା ସତ ଯେ ଯୁବତୀଙ୍କୁ ପୋଡ଼ି ମାରିବାକୁ ଉଦ୍ୟମ କରାଯାଇଛି। କାରଣ ଯେଉଁ ସବୁ ଜିନିଷ ଜବତ କଲା, ଯେଉଁ ସବୁ ସାମଗ୍ରୀ ପ୍ରାଥମିକ ଭାବେ ଜବତ କରିଛି ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍, ସେଥିରେ ରହୁଛି ଦୁଇଟି କିରାସିନ ବୋତଲ, ପାଣି ବୋତଲ ଦୁଇଟି ଯେଉଁଥିରେ କିରାସିନ ରହିଛି, ଗୋଟେ 10 ଟଙ୍କିଆ ପାଣି ବୋତଲ, ଗୋଟେ 20 ଟଙ୍କା ପାଣି ବୋତଲ। ତା ସହ ଯୁବ ନାବାଳିକାଙ୍କର ଜଳା ପୋଡ଼ା ଡ୍ରେସ୍ ଜବତ କରାଯାଇଛି, ତାଙ୍କ ହାତର ଯେଉଁ ଚୁଡ଼ି ରହିଛି, ଚୁଡ଼ି ତାବିଜ ତାହା ବି ଜବତ କରାଯାଇଛି, ତାଙ୍କ ଚପଲ ବି ଜବତ କରାଯାଇଛି। ତେଣୁ ଗୋଟେ ସଂଘର୍ଷ ହୋଇଥିବ ଯାହା କୁହାଯାଉଛି। ତିନି ଜଣ ଯୁବକ ଯଦି ଏପରି କରିଛନ୍ତି, ସଂଘର୍ଷ କରିଥିବେ। ଆଉ ଏଇଟା ଆଉ ଡିଏସ୍ଏଲ୍ ବି ମିଳିଛି, ଅର୍ଥାତ୍ ଏଇଟା ପୂର୍ବ ଯୋଜନାବଦ୍ଧ ଭାବେ କରାଯାଇଥିଲା କି ସେମାନେ ସକାଳ ଟାଇମ୍ କାହିଁ ଦେଖିଲେ? ସକାଳ ଟାଇମ୍ ଦେଖନ୍ତୁ, ଗାଁରେ ଯଦି ସକାଳ 8ଟା ବିଲରେ ଲୋକ ଥାଆନ୍ତି, କିନ୍ତୁ ସେଇ ଟାଇମ୍ ବାଛିଛନ୍ତି, ଅର୍ଥାତ୍ ସେଇଟା ଗୋଟେ ନିଛାଟିଆ ନିରଳା ସ୍ଥାନ, ସେ ବନ୍ଧ ସାଇଡ଼୍ଟା ଗୋଟେ ନିରଳା ସ୍ଥାନ। ସେଇ ନିରଳା ସ୍ଥାନରେ ସେମାନେ ହୁଏତ ପୂର୍ବରୁ ତାକୁ କେବେ ଫଲୋ କରିଛନ୍ତି, ପୂର୍ବ ପ୍ରସ୍ତୁତି ନ ହୋଇଥିଲେ ଏତେ ଦକ୍ଷତାର ସହ ଏତେ ପରିମାଣରେ ଆପଣ କିରାସିନ ଆଣିବା, ଯୁବତୀଙ୍କୁ ଉଠେଇକି ନେବା, ତାଙ୍କୁ
ନାଇଁ ପ୍ରିୟ, ଟିକେ ଡିଟେଲ ଦିଅନ୍ତୁ। ପ୍ରିୟ, ଟିକେ ଅଟକେଲି, ଯେହେତୁ ଆପଣ ଡିଟେଲିଂରେ ତାକୁ ଭଲ ଭାବରେ ବୁଝେଇ ପାରିବେ, ଆପଣଙ୍କର ଜନ୍ମ ମାଟି ସେ ଅଞ୍ଚଳର, ଆପଣ ଭଲ ଭାବରେ ସେ ଅଞ୍ଚଳକୁ ଜାଣିଛନ୍ତି। ଏଇ ଯେଉଁ ଘଟଣାଟି ଯେଉଁଠି ଘଟିଲା, ଇଏ କ'ଣ ଜନବସତି ଅଞ୍ଚଳ ଥିଲା ବା ସେଇ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯେତେବେଳେ ଯୁବତୀ ଜଣକ ଯାଉଥିଲେ, କୁହାଯାଉଛି ପାଖ ଗାଁରେ ତାଙ୍କ ଘର, ସେଇ ପରିବେଶଟି କେମିତି ଥିଲା? ଏବଂ ଯେଉଁ ଆପଣ ଯାହା କହୁଛନ୍ତି ଫଲୋ କରିବେ, ହୁଏତ ଆଗରୁ ସେମାନେ ପ୍ଲାନ୍ କରିଥିବେ, ସେମାନେ ବାଇକ୍ରେ ଥିଲେ କି ତିନି ଜଣ ନା ଦୁଇଟି ବାଇକ୍ରେ ଥିଲେ, ପୁରା ଡିଟେଲରେ ଆପଣ ଟିକେ ଆମକୁ ବୁଝାନ୍ତୁ।
ଦେଖନ୍ତୁ, ଯାହା ସ୍ପଷ୍ଟ ଚିତ୍ର ମୁଁ ଆପଣଙ୍କୁ, ଯେଉଁ ଲୋକଙ୍କ ଦ୍ୱାରରେ ଯୁବତୀ ନିଆଁ ଲାଗିବା ଅବସ୍ଥାରେ ଦୌଡ଼ି ଦୌଡ଼ି ଯାଇ ପାଣି ମାଗିଛି, ତା ନିଆଁ ଲିଭା ଯାଇଛି ସେଇ ନାବାଳିକାଙ୍କର, ସେ ଲୋକଙ୍କର କହିବା କଥା, ସେ ଯେତିକି ସମୟ ଯୁବତୀକୁ ବା ନାବାଳିକା ଜଣଙ୍କୁ ପଚାରିଥିଲେ, ସେ କହିଥିଲେ ତିନି ଜଣ ତାଙ୍କୁ ବାଇକ୍ରେ ଉଠେଇ ନେଇଗଲେ, ତାଙ୍କ ମୁହଁରେ ରୁମାଲ ମାରିଦେଲେ ଆଉ ତାଙ୍କୁ ସେ ବନ୍ଧ ସାଇଡ଼୍ ବୁଦାକୁ ନେଇଗଲେ ଆଉ ନିଆଁ ଲଗାଇଦେଲେ। ଏଇଟା କଥା। ଏବେ ଆପଣ ଯେଉଁ କଥା କହୁଛନ୍ତି, ଯେଉଁ ସ୍ଥାନରୁ ତାଙ୍କ ଘର, ତାଙ୍କ ଘର ହେଉଛି ନୂଆ ଗୋପାଳପୁର, ଗୋପୀନାଥପୁର ପଞ୍ଚାୟତର ନୂଆ ଗୋପାଳପୁର।
ଟିକେ ଅଟକାଇବା ପାଇଁ ଚାହୁଁଛି।
ନୂଆ ଗୋପାଳପୁର ଗୋଟେ ଛୋଟ ବସ୍ତି ଭଳିଆ ଅଞ୍ଚଳ, ଯାହାକୁ ନୂଆ
ଏମ୍ସରୁ ପ୍ରତିକ୍ରିୟା ଆସୁଛି ଲଗାତାର ଭାବରେ, ଏମ୍ସରୁ ପ୍ରତିକ୍ରିୟା ଆସୁଛି। ସହଯୋଗୀ ଦିବ୍ୟ ମଧ୍ୟ ଇନଷ୍ଟ୍ରକ୍ସନ ଦେଲେଣି, ଏମ୍ସରୁ ପ୍ରତିକ୍ରିୟା ନିଅନ୍ତୁ।
ହେଲା ବାହାବାହା ଲୁଟୁଛନ୍ତି।
କ'ଣ କହୁଛନ୍ତି ସେମାନେ, କ'ଣ ଦାବି କରୁଛନ୍ତି?
ସରକାର ବାଲେଶ୍ୱର ଘଟଣାକୁ ଘଣ୍ଟ ଘୋଡ଼ାଇବାକୁ ଚାହୁଁଥିଲେ, ତାର ପର୍ଦ୍ଦାଫାଶ ହେଇସାରିଛି। ଏ ରାଜ୍ୟରେ ଦୁର୍ବୃତ୍ତମାନେ, କ୍ରିମିନାଲ ମାନେ ପୁରା ତତ୍ପର ହେଇଯାଇଛନ୍ତି, କାରଣ ଭାରତୀୟ ଜନତା ପାର୍ଟି ସରକାରର ସେମାନଙ୍କ ଉପରେ ଛତ୍ରଛାୟା ଅଛି। ଏଣୁକରି ଏଭଳିଆ କାଣ୍ଡ ପ୍ରତ୍ୟେକ ଦିନ ଘଟୁଛି, ୟାକୁ ଆଉ ବରଦାସ୍ତ କରିହେବ ନାହିଁ। ଇଏ କୌଣସି ଦଳର ବର୍ତ୍ତମାନ ଆଉ ଇସ୍ୟୁ ହେଇକି ରହିନାହିଁ, ଇଏ ସମଗ୍ର ରାଜ୍ୟବାସୀଙ୍କର ଇସ୍ୟୁ ଏବଂ ସରକାରଙ୍କୁ ଏହାର କଡ଼ା ଜବାବ ଦିଆଯିବ।
ସାର୍, ବିଜେପି ବିଧାୟକ ଆସିଥିଲେ, ସେ ବଡ଼ କଥା କହିଲେ ଯେ ବିରୋଧୀ ୟାକୁ ନେଇ ରାଜନୀତି କରୁଛନ୍ତି ବର୍ତ୍ତମାନ।
ଶୁଣନ୍ତୁ, ଇଏ ଗୋଟେ ମାନବବାଦୀ ଘଟଣା। ଇଏ ମନୁଷ୍ୟ ସମାଜକୁ କଳଙ୍କିତ କଲା ଭଳିଆ, ବ୍ୟଥିତ କଲା ଭଳିଆ ଏବଂ ବିଚଳିତ କଲା ଭଳିଆ ଘଟଣା। ଏଭଳି ଘଟଣା ଓଡ଼ିଶା ଇତିହାସରେ, ଓଡ଼ିଶା ମାଟିରେ କେବେ ମଧ୍ୟ ଘଟିନଥିଲା। ଇଏ ବାରମ୍ବାର ଭାରତୀୟ ଜନତା ପାର୍ଟି ସରକାର ସମୟରେ ଘଟୁଛି। ୟାକୁ କୌଣସି ରାଜନୈତିକ ରଙ୍ଗ ଦିଆ ନଯାଉ। ଓଡ଼ିଶାବାସୀଙ୍କୁ ଇଏ ବ୍ୟଥିତ କରିଛି, ବିଚଳିତ କରିଛି ଏବଂ ହୃଦୟ ବିଦାରକ ଘଟଣା ଇଏ। ୟାକୁ ଏ ସମାଜ, ଓଡ଼ିଆ ସମାଜ ଆଉ କଦାପି ବରଦାସ୍ତ କରିବ ନାହିଁ।
ଆପଣ ସାର୍ ଡାକ୍ତରଙ୍କ ସହିତ ଆଲୋଚନା କରିବେ କି ବା ଅଧିକ ଚିକିତ୍ସା ପାଇଁ ଯଦି ଆବଶ୍ୟକ ପଡ଼େ?
ବିଲକୁଲ, ସେ ଭଉଣୀ ଆମର କିଭଳି ଭାବରେ ଜୀବିତ ରହିବ, ସେ ଗୋଟିଏ ହିଁ ଚିନ୍ତା ଆମକୁ, ସେ ଗୋଟିଏ ହିଁ ଚିନ୍ତା ଯେ ତାକୁ ବର୍ତ୍ତମାନ ବଞ୍ଚାଇବାର ଅଛି, ବାକି ସବୁ ଘଟଣା ପରେ।
ସାର୍, ଆଉ ଗୋଟେ ଘଟଣା ଅଭିଯୋଗ ଆସୁଛି ଯେ ବିଜେପି ନେତାମାନଙ୍କୁ ଭିତରକୁ ଛଡ଼ାଯାଉଛି, ସେଇ ସମୟରେ କଂଗ୍ରେସ ବା ବିଜେଡି ଲୋକଙ୍କୁ ଛଡ଼ାଯାଉ ନାହିଁ। ଏ ପାତର ଅନ୍ତର କ'ଣ?
ଇଏ ପାଗଳ, ଇଏ ପାଗଳ, ଇଏ ପାଗଳ ହେଇ ସାରିଲେଣି, ଇଏ ପାଗଳ ହେଇ ସାରିଲେଣି।
ସେ ବିଜେପି ନେତାଙ୍କୁ ଟୋଟାଲ ଦେଇଛନ୍ତି।
ଯେହେତୁ କି ଶାସନ ଆଉ ୟାଙ୍କ ଦାୟିତ୍ୱରେ ନାହିଁ, ମାନେ ୟାଙ୍କ ଇଏ ଶାସନ ଚଲାଇଲା ଭଳିଆ ବ୍ୟବସ୍ଥାରେ ଆଉ ନାହାନ୍ତି, ତ ଏଭଳି ପାତର ଅନ୍ତର ନୀତି ଆପଣାଉଛନ୍ତି।
ଆଜ୍ଞା।
ଏବଂ ଆମେ ବର୍ତ୍ତମାନ ଆମ ପାଖରେ ଗୋଟିଏ ହିଁ ବାଟ ଖୋଲା ଅଛି ଯେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା, ଇଏ ଝିଅଟାକୁ କିଭଳି ଭାବରେ ବଞ୍ଚାନ୍ତୁ, ବାକି ପରେ ଦେଖାଯିବ ସବୁ ଜିନିଷ।
ସରକାରଙ୍କୁ କ'ଣ ଅପିଲ କରିବା ପାଇଁ ଚାହିଁବେ ବର୍ତ୍ତମାନ ସମୟରେ?
ନା, ସରକାର ହୋସରେ ଆସନ୍ତୁ, ସରକାର ହୋସରେ ଆସନ୍ତୁ ଏବଂ ସରକାର ନିଜେ ଆତ୍ମସମୀକ୍ଷା କରନ୍ତୁ ଏବଂ ଏକ ଶାସନ ପ୍ରଶାସନ କେମିତି ଚାଲେ ପୂର୍ବ ସରକାରମାନଙ୍କୁ ସେ ନିରୀକ୍ଷଣ କରନ୍ତୁ, ଅନୁଧ୍ୟାନ କରନ୍ତୁ, କିପରି ଭାବରେ ବିଜୁ ଜନତା ଦଳ ବିଗତ 24 ବର୍ଷ ସରକାରରେ କିଭଳି ଭାବରେ ଶାସନ ଦେଇପାରିଥିଲା ସେଠି ସମୀକ୍ଷା କରନ୍ତୁ ଏବଂ ଶାସନ ଚଲାଇବା ପାଇଁ ତ ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି ଏବଂ ତୁରନ୍ତ ତୁରନ୍ତ ସମସ୍ତଙ୍କୁ ବରଖାସ୍ତ କରାଯାଉ, ଅନ୍ୟ କିଛି ଉପାୟ ନାହିଁ।
ଆପଣମାନେ ପ୍ରଦୀପ ମାଝୀଙ୍କ ପ୍ରତିକ୍ରିୟା, ବିଜେଡିର ବରିଷ୍ଠ ନେତା, ସେ ଯାହା କହିଲେ ଯେ ସରକାର ହୋସ୍କୁ ଆସନ୍ତୁ, ସରକାର ବର୍ତ୍ତମାନ ସମ୍ପୂର୍ଣ୍ଣ ପାଗଳ ହେଇଗଲେଣି, କାରଣ କେଉଁଠି କ'ଣ କରାଯିବ, କେମିତି କ'ଣ ହେବ, କିଛି କେହି ବୁଝିପାରୁନାହାନ୍ତି। ପୂର୍ବ ସରକାରର କାର୍ଯ୍ୟପ୍ରଣାଳୀକୁ ଅନୁଧ୍ୟାନ କରନ୍ତୁ। ସହଯୋଗୀ ପ୍ରିୟପ୍ରୀତମ ଲଗାତାର ଭାବରେ ଅଛନ୍ତି ଗ୍ରାଉଣ୍ଡରୁ, ସେ ରିପୋର୍ଟ ଦେଖାଉଛନ୍ତି ଆପଣଙ୍କୁ। ସେ ଅଞ୍ଚଳକୁ ସେ ଯାଇଛନ୍ତି, ସେ ଯେଉଁ ନଦୀବନ୍ଧ ରହିଛି ତା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଚାଲି ଚାଲି ଯାଇଛନ୍ତି। ଦିଆସିଲଠୁ ଆରମ୍ଭ କରି ଆପଣ ଦେଖୁଥିବେ ସେ ଛୋଟ ଯେଉଁ ବୋଟଲ ଦୁଇଟି ରହିଛି, ଗୋଟେ 10 ଟଙ୍କିଆ ବୋଟଲ, ଗୋଟେ 20 ଟଙ୍କିଆ ବୋଟଲ। ଗୋଟେ ଭିଜୁଆଲ୍ସ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଗୋଟେ ୱିଣ୍ଡୋରେ ଚାଲିଛି, ଆଉ ଗୋଟେ ୱିଣ୍ଡୋରେ ଆପଣଙ୍କର ଏମ୍ସର ଯେଉଁ ସ୍ଥିତି, କାରଣ ଏମ୍ସରେ ବିଜେପିର କର୍ମୀମାନଙ୍କୁ, ନେତାମାନଙ୍କୁ ଛଡ଼ାଯାଉଛି, ଯାହା ସେମାନଙ୍କର ଅଭିଯୋଗ କରିବା କଥା, କିନ୍ତୁ ବିଜେଡିକୁ କଂଗ୍ରେସକୁ ଛଡ଼ାଯାଉ ନାହିଁ। ବିଜେଡି ଏକଥା ଅଭିଯୋଗ କରିଥିଲା ଏବଂ ବରିଷ୍ଠ ନେତାମାନେ ବାହାରେ ଅପେକ୍ଷା କରିଛନ୍ତି। ଏପଟେ କମିଶନର ଯିଏ ଥିଲେ ଏସ୍ ଦେବଦତ୍ତ ସିଂ, ତାଙ୍କର ପ୍ରତିକ୍ରିୟା ହେଲା ଡକ୍ଟରମାନେ ଫ୍ରି ରହିବା ଦରକାର ଏବଂ ଡକ୍ଟରମାନଙ୍କର ମାଇଣ୍ଡ ଡିଷ୍ଟର୍ବ ହେବ, ଆଉ ସେଠି ଗୋଟେ ହାଇଜିନିକ୍ ପରିବେଶ ସୃଷ୍ଟି ହେବା ପାଇଁ ଏଭଳି ଗୋଟେ ପଦକ୍ଷେପ ସମ୍ଭବତଃ ନିଆଯାଇପାରେ, ନିଆଯାଇଥାଇପାରେ। ଦର୍ଶକ ବନ୍ଧୁ, ପ୍ରିୟଙ୍କ ପାଖକୁ ଯିବା। ପ୍ରିୟ ଯେଉଁ କଥା ସୂଚନା ପ୍ରଦାନ କରୁଥିଲେ, ପ୍ରବଳ ଗରମ ଆପଣ ଦେଖୁଛନ୍ତି ଆଜି କିଭଳି ଭାବରେ ଭୀଷଣ ଗରମ ରହିଛି। ପ୍ରିୟ, ଗୋଟେ ସୂଚନା ପ୍ରଦାନ କରନ୍ତୁ ଯେ ସେଇ ଯେଉଁ ଲୋକଙ୍କର ପ୍ରତିକ୍ରିୟା, ଯେଉଁ I witness ଯିଏ ଥିଲେ ତାଙ୍କର ପ୍ରତିକ୍ରିୟା କ'ଣ ଥିଲା ଏବଂ ସେ ଘଟଣାଟି ଘଟିବା ପଛରେ କାହାକୁ ସେମାନେ ସନ୍ଦେହ କରୁଛନ୍ତି, ତାଙ୍କର କୌଣସି ପୂର୍ବ ଶତ୍ରୁତା ଥିଲା କି, କୌଣସି ପ୍ରେମ ସମ୍ପର୍କ ଥିଲା କି, ତାଙ୍କୁ କିଏ ହଇରାଣ ହରକତ କରୁଥିଲେ କି? ଡିଟେଲରେ ଟିକେ। ସ୍ଥାନୀୟ ଲୋକ କହୁଛନ୍ତି ଆମେ 50 ବର୍ଷ ଭିତରେ ଏମିତି ଘଟଣା ଦେଖିନଥିଲୁ, ଗୋଟେ ଛାତ୍ରୀକୁ ଦିନ ଦ୍ୱିପ୍ରହରରେ ପେଟ୍ରୋଲ ବା କିରୋସିନ ପକାଇ ପୋଡ଼ି ମାରିଦେବେ ଲୋକ, ଇଏ କ'ଣ ଓଡ଼ିଶାରେ ଆମେ ଅଛନ୍ତି ନା ବାହାରେ କୋଉଠି?
ଦେଖନ୍ତୁ, ସକାଳ 8ଟା ସମୟ ଯେତେବେଳେ ଗାଁର ବିଲ ସାଇଡ଼୍, ବନ୍ଧ ସାଇଡ଼୍, ସେଠି ଲୋକଙ୍କ ଭିଡ଼ ଥାଏ, ସେ ସମୟରେ ଯୁବତୀଙ୍କୁ ନାବାଳିକା ଓ ତାଙ୍କ ବାନ୍ଧବୀ ଆସୁଛନ୍ତି। ତାଙ୍କ ବାନ୍ଧବୀ ଅଟକି ଯାଉଛନ୍ତି ଗୋଟେ ଫୋନ୍ ଆସୁଛି ବୋଲି। ତାପରେ ଏ ନାବାଳିକା ଚାଲି ଚାଲି ଯିବା ସମୟରେ ବାଇକ୍ରେ ତିନି ଜଣ ଆସି ତାଙ୍କୁ ଉଠେଇ ନେଇଯାଉଛନ୍ତି। ଆଉ ସେଠୁ ପାଖାପାଖି 500 ମିଟର ଦୂରରେ ଯେଉଁ ବନ୍ଧ ସାଇଡ଼ର ପରିତ୍ୟକ୍ତ ଅଞ୍ଚଳ, ସେଠି ତାଙ୍କୁ ଜୋର ଜବରଦସ୍ତ ଜାଳିବାକୁ ଉଦ୍ୟମ କରିଛନ୍ତି। ନିଆଁ ଲାଗିବା ମାତ୍ରେ ଯେତେବେଳେ ଯୁବତୀ ଚିତ୍କାର କରି ଦୌଡ଼ିଛନ୍ତି, ଆରପଟ ଗାଁକୁ ଦୌଡ଼ୁଛନ୍ତି, ଯେଉଁଟା ସେଠୁ ଆଉ 200 ମିଟର ହେବ, ସେଇ ସରୁ ବନ୍ଧ ଦେଇ ସେ ଦୌଡ଼ୁଛନ୍ତି, ଜଣଙ୍କ ଦ୍ୱାର ମୁହଁରେ ଆସିଛନ୍ତି। ସେ ଲୋକ ଯେତେବେଳେ ତାଙ୍କର ନିଆଁ ଲିଭେଇଛନ୍ତି, ପାଣି ଦେଇଛନ୍ତି ପିଇବାକୁ, ତାଙ୍କର ପରିଚୟ ପଚାରିଥିଲେ। ସେ କହିଥିଲେ ସେ ପାଖ ଗାଁର। ଆଉ 2 ଜଣ 3 ଜଣ ଦୁର୍ବୃତ୍ତ ବା ଯୁବକ ତାଙ୍କୁ ବାଇକ୍ରେ ଉଠେଇ ନେଇ ଆଣି ପୋଡ଼ିବା ଉଦ୍ୟମ କରିଥିଲେ। ଆଉ ସେ ସମୟରେ ହୁଏତ ତାଙ୍କୁ ଏତେ ପଚାରିବାର କୌଣସି ଜଷ୍ଟିଫିକେସନ୍ ନଥିଲା, କାରଣ ଆଗ ତାଙ୍କ ବଞ୍ଚିବାଟା ଆବଶ୍ୟକତା ଥିଲା। ତେଣୁ ତା 108 ଆମ୍ବୁଲାନ୍ସକୁ ଫୋନ୍ କରାଗଲା। କିଛି ଲୋକ ଚିହ୍ନି ପାରିଲେ ଯେ ସେ ଯୁବତୀ ସେ ପାଖ ଗାଁ ନୂଆ ଗୋପାଳପୁର ଗାଁର ଝିଅ ଜଣକ। ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ସୂଚନା ଦିଆଗଲା ଆଉ ତାକୁ ଏମ୍ସ ନିଆଗଲା। ଇଏ ହେଲା ପ୍ରଥମ ପାର୍ଟ। ଦ୍ୱିତୀୟ ପାର୍ଟ ଯେଉଁ କୁହାଯାଉଛି, ଯେଉଁ ପରିତ୍ୟକ୍ତ ସ୍ଥାନରୁ ତାଙ୍କ ଗାଁକୁ ରାସ୍ତା ରହିଛି, ସେ ଗାଁ ଆରମ୍ଭରେ ଗୋଟେ ଗ୍ରୀନ୍ ରଙ୍ଗ ଘର ରହିଛି। କୁହାଯାଉଥିଲା ସେ ସେଇ ଘରକୁ ବହି ଦେବାକୁ ଯାଇଥିଲେ, କିନ୍ତୁ ସେଇ ଘରକୁ ଯିବା ପରେ ଜଣାପଡ଼ିଲା ସେଇଟା ତାଙ୍କର ବଡ଼ ବାପାଙ୍କ ଘର, ଯେଉଁଟା ଗାଁ ପାଖର ଗାଁ ମୁଣ୍ଡର ଗୋଟାଏ ମାତ୍ର ଘର। ସେମାନେ କହିବା କଥା ଯେ ନାବାଳିକା ଜଣକ ବିଲକୁଲ ଆସିନାହାନ୍ତି, କିନ୍ତୁ ନାବାଳିକା ଜଣକ ବହୁତ ଭଲ, ଚୁପଚାପ ରୁହନ୍ତି। ଆଉ ସେମାନେ ବି ଦାବି କରିଛନ୍ତି ଯେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ, ଫାଶୀ ଦଣ୍ଡ ଦାବି କରିଛନ୍ତି, ଅଭିଯୁକ୍ତଙ୍କୁ ତୁରନ୍ତ ଚିହ୍ନଟ କରି ଗିରଫ କଥା କହିଛନ୍ତି। ଏ ହେଲା ଦ୍ୱିତୀୟ ପାର୍ଟ। ତାପରେ ଆମେ ଯିବା ତାଙ୍କ ଘର ପାଖକୁ। ତାଙ୍କ ଘର ସେଠୁ ଆଉ 300 ମିଟର ଦୂର। 300 ମିଟର ଗୋପୀନାଥପୁର ପଞ୍ଚାୟତରେ ଗୋଟେ ଛୋଟିଆ ବସ୍ତି ଭଳିଆ ଅଞ୍ଚଳ କରି ତାକୁ ନୂଆ ଗୋପାଳପୁର ଏରିଆ କୁହାଯାଉଛି। ମସଜିଦ୍ ସାମ୍ନାରେ, ଅଙ୍ଗନବାଡ଼ି କେନ୍ଦ୍ର ଆଉ ମସଜିଦ୍ ମଝିରେ ଏଇ ତାଙ୍କ ଘର। ସେ ଘର ଭିତରୁ ଯେତେବେଳେ ପ୍ରତିକ୍ରିୟା ଆସୁଛି, ସମସ୍ତେ କହିବା କଥା ପୂର୍ବ ଶତ୍ରୁତା କିଛି ନଥିଲା, ବହି ଦେବାକୁ ଯାଇଥିଲା। କିନ୍ତୁ ସେଠି ଅନ୍ୟ ପିଲା ବି କହିବା କଥା ଅଷ୍ଟମ ପରେ ସେ ଆଉ ପାଠ ପଢ଼ିନି, ତ କାହାକୁ ବହି ଦେବାକୁ ଯାଉଥିଲା? ପୁଙ୍ଖାନୁପୁଙ୍ଖ ଭାବେ ଗୋଟାଏ କଥା, ଯେଉଁ ନାବାଳିକା ଜଣକ ତାଙ୍କ ସହିତ ବା ତାଙ୍କ ବାନ୍ଧବୀ ଜଣକ ତାଙ୍କ ସାଙ୍ଗେ ଯାଇଥିଲେ, ସିଏ ହିଁ ସ୍ପଷ୍ଟ ଚିତ୍ର ବା ସ୍ପଷ୍ଟ ସୂଚନା ଦେଇପାରିବେ ଯେ ପ୍ରକୃତରେ ସେମାନେ ଯାଉଥିଲେ କୁଆଡ଼େ, ସେ ଲୋକ କୁଆଡ଼େ ଗଲେ, ସେଇ ଲୋକକୁ ଚିହ୍ନିଛନ୍ତି କି। ଏଇଟା ଗୋଟାଏ ପାର୍ଟ। ଅନ୍ୟ ପାର୍ଟରେ ଗାଁ ଲୋକ ଏବେ ନିଜ ସୁରକ୍ଷା କଥା କହୁଛନ୍ତି। ଯଦି ବନ୍ଧ ପାଖରେ ତ ରାତିରେ ଲାଇଟ୍ ବି ନଥାଏ, ସକାଳେ ଦିବାଲୋକରେ ତାଙ୍କୁ ନେଇଯାଉଛନ୍ତି, ଉଠେଇ ନେଇଯାଉଛନ୍ତି, ତ ଝିଅମାନଙ୍କୁ ସେ କେଉଁ ସୁରକ୍ଷାରେ ବା କେଉଁ ସାହସରେ ପଠେଇବେ ପାଠ ପଢ଼ିବାକୁ, ସେ କଥା ମଧ୍ୟ ସେମାନେ ଉଠାଉଛନ୍ତି।